ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି VOD TV। Bhubaneswar, ମନ୍ଦିରମାଳିନୀ ସହର ଭୁବନେଶ୍ୱର ଆମ କଳିଙ୍ଗର କଳା, ସଂସ୍କୃତି, ସୁନ୍ଦରତା ପାଇଁ ବେଶ୍ ପ୍ରସିଦ୍ଧ। ଭୁବନେଶ୍ୱରରେ ଆୟୋଜିତ ହୋଇଛି କିଡ୍ସ ମିଷ୍ଟର ଆଣ୍ଡ ମିସେସ୍ କଳିଙ୍ଗ 2022ର ପ୍ରଥମ ସଂସ୍କରଣର ଗ୍ରାଣ୍ଡ ଫାଇନାଲ। ଏହି ପ୍ରତିଯୋଗିତାକୁ ମଡେଲ୍ସ ହବ୍ର ଫାଉଣ୍ଡର ଆଶୁତୋଷ ପଟ୍ଟନାୟକ ଆୟୋଜନ କରିଥିଲେ। ଜାନୁଆରୀ ମାସରୁ ଏହି ପ୍ରତିଯୋଗିତାର ଅଡ଼ିସନ୍ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରୁ ମାତ୍ର 25 ଜଣ ପ୍ରତିଯୋଗୀ ଫାଇନାଲରେ ପ୍ରବେଶ କରିଥିଲେ। ଏହି ଗ୍ରାଣ୍ଡ ଫାଇନାଲ ଭୁବନେଶ୍ୱର ମନ୍ଦର ପବ୍ଲିକ ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଯାଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ କିଡ୍ସ କ୍ୟାଟେଗୋରୀରେ ଦିବ୍ୟାଂଶ ପଣ୍ଡା, ପୁରୁଷ କ୍ୟାଟେଗୋରୀରେ ଅତୁଲ ଗିରି, ମହିଳା କ୍ୟାଟେଗୋରୀରେ ପ୍ରିୟା ମହାପାତ୍ର ବିଜେତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ପାର୍ଥସାରଥୀ ମିଶ୍ର, ଫ୍ୟାସନ୍ ଡିଜାଇନର ଜହିଦା ଅହମ୍ମଦ, ସମାଜସେବୀ ଅମିୟବାଲା ପରିଡ଼ା, କ୍ୟାପିଟାଲ ଥାନା ଅଧିକାରୀ ମାନସ ଗଡ଼ନାୟକ, ମଧ୍ୟ ବିଧାୟକ ନାରାୟଣ ଜେନା, ୱାର୍ଡ 45ର କର୍ପୋରେଟର ଅମରେଶ ଜେନା, ୱାର୍ଡ 40ର ଆସିୟ ବେଗମ, ସୌର୍ୟରଞ୍ଜନ ପଣ୍ଡା, ଗ୍ଲୋବାଲ ମଡେଲ ଇଣ୍ଡିଆର ଜାତୀୟ ନିର୍ଦ୍ଦେଶକ ଡକ୍ଟର ପ୍ରୀତମ ବାଗ, ଅଭିନେତା ରାକେଶ ଦେବ ଓ ଲିପିକା ସେନାପତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନେ ରାମ୍ପ ୱାକ୍ କରିଥିଲେ। ବିଶିଷ୍ଟ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଜେତାମାନଙ୍କୁ ଜାତୀୟ ସ୍ତରରେ ଆୟୋଜିତ ସୁନ୍ଦର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ମିଳିବ ବୋଲି ମଡେଲ ହବ୍ର ପରିଚାଳକ ଆଶୁତୋଷ ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, BOD TV।